ବିଜେଡି ସାଂସଦଙ୍କୁ ଅଣ୍ଡାମାଡ଼ର ଥଣ୍ଡା ରିପୋର୍ଟ। ମନ୍ତ୍ରୀ ଉଷା ଦେବୀ ରିପୋର୍ଟ ଦେବା ପରେ ଏବେ ଏଭଳି ଚର୍ଚ୍ଚା। କାରଣ ରିପୋର୍ଟରେ କ'ଣ ଅଛି ଏବଂ ରିପୋର୍ଟ ଆଧାରରେ ଦଳୀୟ ମୁଖିଆ କ'ଣ ପଦକ୍ଷେପ ନେବେ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। କୁହାଯାଉଛି ରିପୋର୍ଟ ତା ବାଟରେ ଏବଂ ଦଳୀୟ ନିଷ୍ପତ୍ତି ତା ବାଟରେ ଯିବ।
ବୈଜୟନ୍ତ ପଣ୍ଡାଙ୍କୁ କିଏ ମାରିଥିଲା ଅଣ୍ଡା? କାହା ଇଙ୍ଗିତରେ ହୋଇଥିଲା ଆକ୍ରମଣ? ପତିଆରା ଲଢ଼େଇର ଥିଲା କି ପ୍ରତିଫଳନ? ଆଶା କରାଯାଉଥିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ହୋଇଥିବା ଅଣ୍ଡାମାଡ଼ ଘଟଣା ସହ ଜଡ଼ିତ ଥିବା ଏହି ସବୁ ମୂଳ ପ୍ରଶ୍ନଗୁଡ଼ିକର ଉତ୍ତର ମିଳିଯିବ, ଯେତେବେଳେ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ତାଙ୍କ ରିପୋର୍ଟ ପ୍ରଦାନ କରିବେ। ପର୍ଯ୍ୟବେକ୍ଷକ ରିପୋର୍ଟ ଦେଲେ, ହେଲେ କ'ଣ ରହିଛି ରିପୋର୍ଟ କାହାକୁ ମାଲୁମ ନାହିଁ। ବହୁ ଆଡମ୍ବରରେ ଲଘୁକ୍ରିୟା, 2.5 ମାସର କସରତ, ଫଳ ଶୂନ। ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଅଣ୍ଡାମାଡ଼ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦଳୀୟ ମୁଖପାତ୍ରମାନେ କହି ବୁଲିଲେ ଦଳୀୟ ସୁପ୍ରିମୋ ଘଟଣାକୁ ବେଶ ଗମ୍ଭୀରତାର ସହ ନେଇଛନ୍ତି। ମେ 30ରୁ ଅଗଷ୍ଟ 12, ପ୍ରାୟ 2.5 ମାସ ଧରି ଘଟଣାର ତଦନ୍ତ କଲେ ଦାୟିତ୍ୱ ନେଇଥିବା ପର୍ଯ୍ୟବେକ୍ଷକ। ଆଉ ଯେତେବେଳେ ପଚରାଗଲା କ'ଣ ରହିଛି ଏହି ରିପୋର୍ଟରେ, ଉଷା ଦେବୀଙ୍କ ଉତ୍ତର ଥିଲା ଠିକ୍ ଏମିତି।
ମୁଁ ଆପଣଙ୍କୁ ଆନ୍ସରେବଲ୍ ନୁହଁ, ମୁଁ ସିଏମ୍କୁ ରିପୋର୍ଟ ଦେଇସାରିଛି।
ମ୍ୟାଡ଼ାମ, ସେଥିରେ କାହାର ଫଲ୍ଟ ପାଇଛନ୍ତି?
ନାଇଁ, ମୁଁ କିଛି କହିପାରିବିନି।
ରିପୋର୍ଟରେ ଯାହା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଓ ଗଣମାଧ୍ୟମ ଆଗରେ ଉତ୍ତର ଦେବା ଜରୁରୀ ନୁହେଁ ବୋଲି କହିଛନ୍ତି ଉଷା ଦେବୀ। ଦ୍ୱନ୍ଦ୍ୱରେ ଅଛି କି ବିଜେଡି? କାହା ବିରୋଧରେ ନେବ କାର୍ଯ୍ୟାନୁଷ୍ଠାନ? ଯିଏ ଅଣ୍ଡା ମାଡ଼କୁ ସାମ୍ନା କରିଛି ସିଏ ବିଜେଡିର, ଆଉ ଯିଏ ଅଣ୍ଡା ମାରିଛି ବୋଲି ଅଭିଯୋଗ ହେଉଛି ସିଏ ବି ବିଜେଡି ଦଳର ବୋଲି ଆଶଙ୍କା କରାଯାଉଛି। କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବିଜେଡି ସୁପ୍ରିମୋ? ପଛଘୁଞ୍ଚା ଦେଉଛି କି ବିଜେଡି? କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛି କି ଦଳ? କୁହାଯାଉଥିଲା ଟିକିଏ ଭୁଲ ଭଟକା ଦେଖିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଯାଉଥିଲେ ବିଜେଡି ସୁପ୍ରିମୋ। ହେଲେ ବିଗତ ଦିନର କିଛି ଘଟଣାକୁ ଦେଖିଲେ ସନ୍ଦେହ ହେବା ସ୍ୱାଭାବିକ ଯେ ପଛଘୁଞ୍ଚା ଦେଉଛି କି ଦଳ। ପୂର୍ବରୁ ଦଳୀୟ ସାଂସଦ ଭର୍ତ୍ତୃହରି ମହତାବ ଖୋଲାଖୋଲି ଗଣମାଧ୍ୟମରେ ସାକ୍ଷାତକାର ଦେଇ ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଥିଲେ। କୁହାଯାଉଥିଲା କାର୍ଯ୍ୟାନୁଷ୍ଠାନର ସାମ୍ନା ହୋଇପାରନ୍ତି, କିଛି ହେଲାନି। କଥା କଥାକେ ଟ୍ୱିଟ୍ କରୁଥିବା ବୈଜୟନ୍ତ ପଣ୍ଡା ନିଜ ଲେଖା ମାଧ୍ୟମରେ ଆତ୍ମସମୀକ୍ଷାର ପରାମର୍ଶ ଦେଲେ, ଦଳ ଚୁପ୍ ରହିଲା। ମନମୁଣ୍ଡାରେ ବିଜେଡିର କିଛି ନେତା ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଲେ, ନବୀନ କିଛି ନ ଜାଣିଲା ଭଳି ଚୁପ୍ ରହିଗଲେ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।